ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଏହି ନୋଟିଫିକେସନଟି ରିଲିଜ୍ କରାଯାଇଅଛି। ଏହି ନୋଟିଫିକେସନରେ କ'ଣ ରହିଛି? ଏଥିରେ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ Superintendent, counsellor, paramedical staff, house father, house mother, cook, house keeper ଏବଂ ହେଲ୍ପର ପାଇଁ ପୋଷ୍ଟ ଆସିଅଛି। ହାଉସ୍ ଫାଦର ଓ ହାଉସ୍ ମଦର ପୋଷ୍ଟ ପାଇଁ +3 ପାସ୍ ରଖାଯାଇଛି ଏବଂ cook, house keeper, helper post ପାଇଁ କେବଳ ଅଷ୍ଟମ, ନବମ ଓ ଦଶମ ରଖାଯାଇଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତେବେ ଏହି ହାଉସ୍ ଫାଦର ଓ ହାଉସ୍ ମଦର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ କେବଳ ଏଇଥ୍, ନାଇନ୍ଥ କିମ୍ବା 10th pass କରୁଛନ୍ତି, ତେବେ ଏହି କୁକ୍, ହେଲ୍ପର, ହାଉସ୍ କିପର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 6/4/2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପଣ ଯଦି ନୂଆ କରି ଆସୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି, ଯୋଉଟାକି ଆଡଭର୍ଟାଇଜମେଣ୍ଟ ନମ୍ବର ହେଉଛି 163 ଏବଂ ଡେଟେଡ୍ ହେଉଛି 17/3/2023 ରହିଛି। ଏଥିରେ କେତେ ଗୁଡ଼ିଏ ପୋଷ୍ଟ ଆସିଅଛି ଦେଖନ୍ତୁ: Superintendent, counsellor, probation officer, one house mother and one house father, paramedical staff, store keeper cum accountant, educator, music teacher, PT, cook, helper cum night watchman ଏବଂ ହାଉସ୍ କିପର ପାଇଁ ପୋଷ୍ଟ ଆସିଅଛି। ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଥିରେ ଯଦି ଆପଣ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି ଏବଂ ଯଦି ଆପଣ ମାଷ୍ଟର ଡିଗ୍ରୀ ଇନ୍ ସୋସିଆଲ ୱାର୍କରେ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 33,100 ଟଙ୍କା ସାଲାରୀ ରହିଛି। ସେହିପରି କାଉନସିଲର ପୋଷ୍ଟରେ ଯଦି ପୋଷ୍ଟ ଗ୍ରାଜୁଏଟ୍ ବା ଏମ୍ଏ କରିଛନ୍ତି ସୋସିଓଲୋଜି, ସାଇକୋଲୋଜିରେ, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି ଏବଂ ଏଥିରେ ସାଲାରୀ ରହିଛି 23,170। ସେହିପରି ପ୍ରୋବେସନ ଅଫିସରରେ ଯଦି ଆପଣ ପିଜି କରୁଛନ୍ତି ସୋସିଆଲ ୱାର୍କରେ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜିରେ, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି ଏବଂ ସାଲାରୀ ରହିଛି 23,170। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି, ତାହେଲେ ମାସକୁ 23,170 ଟଙ୍କା ଦରମା ପାଇପାରିବେ। ଏଥିରେ ହାଉସ୍ ମଦର ଓ ହାଉସ୍ ଫାଦର ମଧ୍ୟ ପୋଷ୍ଟ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଦୁଇଟି। ଏଥିରେ ଯଦି ଆପଣ +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 14,564 ଟଙ୍କା ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣ ପ୍ରତି ମାସକୁ 14,564 ଟଙ୍କା ଦରମା ମିଳିପାରିବ। ସେହିପରି ପାରାମେଡିକାଲ ଷ୍ଟାଫରେ କ'ଣ ନା ଯଦି ଆପଣ ଡି ଫାର୍ମା କରୁଛନ୍ତି କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି, ସାଲାରୀ ରହିଛି 11,916 ଟଙ୍କା ରହିଛି। ସେହିପରି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ଯଦି ଆପଣ ଏମବିଏ କିମ୍ବା ପିଜି କରୁଛନ୍ତି କମର୍ସରେ, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ରହିଛି 18,536 ଟଙ୍କା ରହିଛି। ସେହିପରି ଏଜୁକେଟର ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ଯଦି ଆପଣ ବିଏସସି କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 10,000 ଟଙ୍କା ସାଲାରୀ ରହିଛି। ଯଦି ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଗ୍ରାଜୁଏସନ୍ ଇନ୍ ସାଇନ୍ସରେ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ମ୍ୟୁଜିକ୍ ଟିଚର ନମ୍ବର ଭ୍ୟାକେନ୍ସି ଏକ ଗୋଟି, ସାଲାରୀ ରହିଛି 10,000। ଯଦି ବ୍ୟାଚଲର ଇନ୍ ଫାଇନ୍ ଆର୍ଟରେ କରୁଛନ୍ତି ଗ୍ରାଜୁଏସନ୍, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କୁକ୍ ରହିଛି, ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନ୍ ଏବଂ ହାଉସ୍ କିପର ରହିଛି, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଏକ ଗୋଟି। ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନରେ ମଧ୍ୟ ଭ୍ୟାକେନ୍ସି ରହିଛି ଏକ ଗୋଟି, ହାଉସ୍ କିପର ମଧ୍ୟ ଭ୍ୟାକେନ୍ସି ରହିଛି ଏକ ଗୋଟି। ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନରେ ଏକ ଗୋଟି ରହିଛି, ହାଉସ୍ କିପର ମଧ୍ୟ ଭ୍ୟାକେନ୍ସି ଏକ ଗୋଟି ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ଅଷ୍ଟମ, ନବମ, ଦଶମ ଯଦି ଅଛି ଆପଣଙ୍କ ପାଖରେ ଏଜୁକେସନ କ୍ୱାଲିଫିକେସନ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣ କୁକ୍ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ସାଲାରୀ ରହିଛି 9,930, ହେଲ୍ପର କମ୍ ନାଇଟ୍ ୱାଚରମ୍ୟାନରେ 7,944 ଏବଂ ହାଉସ୍ କିପର ମଧ୍ୟ ସାଲାରୀ ରହିଛି 7,944। ଯଦି ଆପଣ ଏଜୁକେସନ କ୍ୱାଲିଫିକେସନ ଅଷ୍ଟମ, ନବମ, ଦଶମ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ସିଲେକ୍ସନଟି କିପରି ରହିବ? ଯଦି ଆପଣ +2 କ୍ୱାଲିଫିକେସନ ଅଛି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ହାୟର ସେକେଣ୍ଡାରୀ ଯଦି କରୁଛନ୍ତି, 15 ମାର୍କ ମିଳିବ। ଗ୍ରାଜୁଏସନ୍ କରିଥିଲେ 25 ମାର୍କ ମିଳିବ। ଯଦି ପିଜି ଅଛି, ତାହେଲେ 30 ମାର୍କ ଏକ୍ସଟ୍ରା ମିଳିବ। ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ 10 ମାର୍କ ଏକ୍ସଟ୍ରା ମିଳିବ। ଯଦି ଆପଣ ଏନି ଅଦର ପ୍ରଫେସନାଲ କୋର୍ସ ଯଦି ଆପଣ କରୁଛନ୍ତି, ପିଏଚଡି ହଉ, ଏମଫିଲ୍ ହଉ, ତାହେଲେ ସେଥିରେ 10 ମାର୍କ ଏକ୍ସଟ୍ରା ଆପଣଙ୍କୁ ମିଳିପାରିବ। ଏଥିରେ ଡକୁମେଣ୍ଟ ଗୁଡ଼ିକ କ'ଣ ଆବଶ୍ୟକତା ରହିଛି ନା self attested photocopy of +2, matric, +3, post graduate, ଯେତିକି ଆପଣ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ୍ ଅଛି, ସେଗୁଡ଼ିକ ଜେରକ୍ସ କପି ବାହାର କରିବେ ଏବଂ ସେଲ୍ଫ ଆଟେଷ୍ଟେଡ୍ କରିବେ। ମାର୍କସିଟ୍ ମଧ୍ୟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। One recent self attested colour photograph ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ବାହାର କରିବେ, ଆଟେଷ୍ଟେଡ୍ କରିବେ, ସେଗୁଡ଼ିକ ମଧ୍ୟ ଆବଶ୍ୟକତା ରହିଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନରେ କରିପାରିବେ, ଅଫଲାଇନରେ ମଧ୍ୟ କରିପାରିବେ। ଯଦି ଆପଣ ହାର୍ଡ କପି ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ ନା District Child Protection Officer, District Child Protection Unit, first floor, Collectorate, Subarnapur, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 6/4/2023। 6/4/2023 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଏଇ ଆଡ୍ରେସରେ କରିବାକୁ ହେବ। ଯଦି ଆପଣ ଅନଲାଇନରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କଟି ରହିଛି। ଏଇ ଲିଙ୍କକୁ କ୍ଲିକ୍ କରି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ସେଇ ଲିଙ୍କଟିକୁ କ୍ଲିକ୍ କଲେ ଏଇ ୱେବସାଇଟ୍ ଖୋଲିବ ଏବଂ ଏଇ ୱେବସାଇଟ୍ରେ ଆପଣଙ୍କୁ ଅନଲାଇନରେ ଫିଲ୍ଅପ୍ କରିବେ, ଆପଣ ମେଲ୍ ଆଇଡି ଦେବେ, ତାପରେ ନେକ୍ସଟ କରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଆସିଲା, ଯେଉଁଟାକି ଆପଣ କେଉଁ ପୋଷ୍ଟକୁ ଆପ୍ଲାଏ କରିବେ, ସେଇ ପୋଷ୍ଟକୁ କ୍ଲିକ୍ କରିବେ। ତାପରେ ନେମ୍ ଅଫ୍ the applicant, ଆପଣଙ୍କର ନାମ ଲେଖିବେ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟ ପାସଫଟୋକୁ ଅପଲୋଡ କରିବେ। ତାପରେ ଫାଦର୍ସ ନେମ୍ ଲେଖିବେ, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଦେବେ, ତାପରେ ମ୍ୟାରିଟାଲ ଷ୍ଟାଟସ୍ କ'ଣ ଅଛି ଦେବେ, ତାପରେ ଜେଣ୍ଡର ଲେଖିବେ, ତାପରେ ନେକ୍ସଟ କରିବେ। ତାପରେ ଏପରି ଫର୍ମଟିକୁ ଫିଲ୍ଅପ୍ କରିବେ, ତାପରେ ଲାଷ୍ଟରେ ସବମିଟ୍ କରି ଫାଇନାଲି ସବମିଟ୍ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।